ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, କାଲି ଆପଣଙ୍କର ଏକ୍ଜାମ୍ ଥିଲା ଯେ ଆପଣମାନେ ବହୁତ ସୁନ୍ଦର ଲେଖିଥିବେ ମୁଁ ଆଶା କରିବି, କାରଣ ଆପଣଙ୍କୁ ମୁଁ ଆଉ ଗୋଟେ ଦିନ ଆଗରୁ ଆପଣଙ୍କୁ ମୁଁ ସିଲେକ୍ସନ୍ ପ୍ରଶ୍ନ ଦେଇଥିଲି, ଯାହାକି ଆପଣ ଏକ୍ଜାମ୍ ହଲ୍ରେ ଦେଖିବା ପାଇଁ ପାଇଥିବେ। ତ ମୁଁ ଆଶା କରିବି। ତ ପିଲାମାନେ, ମୁଁ ଦେଇଥିଲି ଆପଣଙ୍କୁ କେତେ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ, ତ ଯେଉଁଟା ମଧ୍ୟରୁ ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା ପାଇଁ ପାଇଲେ, ବୁଝିପାରିଲ ନା ପିଲାମାନେ? ତ ଆଜି ମଧ୍ୟ ସେଇଭଳି ଭିଡ଼ିଓ ହେବା ପାଇଁ ଯାଉଅଛି। ତ ତେଣୁକରି ଯେଉଁମାନେ ମଧ୍ୟ ନୂଆ କରି ଆସିଛନ୍ତି, ତ ଦୟାକରି ଲାଇକ୍ କରିବା ସହ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ ପିଲାମାନେ, ଯେଉଁମାନେ ମଧ୍ୟ ପଲିଟିକାଲ୍ ଅନର୍ସର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଦେଖୁଛ, ତ ଦୟାକରି ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, କାରଣ ଆପଣଙ୍କ ଫାର୍ଷ୍ଟ ଇୟର୍ରେ ମଧ୍ୟ ଏଇ Introduction to Constitution of India କୋର୍ସଟି ଅଛି ପିଲାମାନେ। ତ ତେଣୁକରି ମୁଁ ଆପଣଙ୍କୁ ପ୍ରଥମରେ କହୁଅଛି ଯେ ଭିଡ଼ିଓଟି ଯେମିତି ହେଲେ ବି ହେଲ୍ପଫୁଲ୍ ହେବା ପାଇଁ ଯାଉଅଛି। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ତ ଆଜି କାଲିକୁ ଅଛି ଆମର ମାଇନର ଏକ୍ଜାମ୍। ମାଇନର ଟୁରେ ଆମର ପଲିଟିକାଲ୍ ସାଇନ୍ସ ଅଛି। ତ ଇକୋନୋମିକ୍ସର ଅଲଗା କିଛି ଥାଇପାରେ। ତ ଆମର ଓଡ଼ିଆ ଅନର୍ସ କିମ୍ବା ହିଷ୍ଟ୍ରି, ତାପରେ ଦେଖିବାକୁ ଗଲେ ଜୁଲୋଜି, ତ ସେମିତିକି ଅଲଗା ଅଲଗା ଅନର୍ସର ଅଛି ପିଲାମାନେ। ତ ଯାହାର ମଧ୍ୟ ମାଇନର ଟୁରେ ପଲିଟିକାଲ୍ ସାଇନ୍ସ ଅଛି, ତ ସେମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଅଛି। ତ ଯେମିତିକି ଆପଣଙ୍କୁ ମେଜର ପେପର ଫୋର୍ରେ ଭିଡ଼ିଓ ହେଇଥିଲା ପିଲାମାନେ, ତ ଏଭଳି ଭାବରେ ଆପଣଙ୍କୁ ପ୍ରଶ୍ନ ଆସିବା ପାଇଁ ଯାଉଅଛି। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ କେମିତି ଆନ୍ସର୍ କାଢ଼ିବେ, କେମିତି ଲଙ୍ଗ କୋଶ୍ଚିନ୍ ଲେଖିବେ, କେମିତି ଲେଖିଲେ ଭଲ ମାର୍କ ପାଇବେ, ତାହା ମଧ୍ୟ ମୁଁ ଷ୍ଟ୍ରି କହିବା ପାଇଁ ଯିବି, ବୁଝିପାରିଲ, କହିବି ଆପଣଙ୍କୁ। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଚାଲ, ନୂଆ କରି ଆସିଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆପଣଙ୍କର ହେଲା ଦ୍ୱିତୀୟ ୟୁନିଟ୍, ଯେଉଁଟାକି ଦ୍ୱିତୀୟ ଏକକ। ତ ପ୍ରଥମ ୟୁନିଟ୍ ମୁଁ ଅଲରେଡ଼ି ଦେଇସାରିଛି। ତ ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ତ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ ପିଲାମାନେ। ତ ଏ ଭିଡ଼ିଓ ଦେଖନ୍ତୁ, ତାପରେ ମଧ୍ୟ ସେ ଭିଡ଼ିଓ ଦେଖିପାରିବେ ପିଲାମାନେ। ତ ମୁଁ ସେଇ ଭିଡ଼ିଓରେ ବହୁତ ସିଲେକ୍ସନ୍ ଦେଇଦେଇଛି, ବୁଝିପାରିଲ ନା? ତ ସିଲେକ୍ସନ୍ ଦେଉନି। ତ ଏଭଳି ଭାବରେ ଯଦି ପଡ଼ିବ ନା ପିଲାମାନେ, ତ ଏଇ ପ୍ରଶ୍ନ ହିଁ ରିପିଟ୍ ହେବ, ବୁଝିପାରିଲ ନା? ମୁଁ କେବଳ ସିଲେକ୍ସନ୍ କଥା କହୁନାହିଁ, ତ ଯାହା ଜାଣିବ ତାହା ପଢ଼ିବ ପିଲାମାନେ। ତ ଚାଲ, ଆମେ କେତେ ଗୁଡ଼ିଏ MCQ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା, ଯାହାକି ପ୍ରଶ୍ନ ସହିତ ଉତ୍ତର। ତ ଦେଖ ପିଲାମାନେ, ଯେମିତିକି ସ୍ଥାନ ପୂରଣ କର, ତାପରେ ଯେମିତିକି MCQ ପ୍ରଶ୍ନ କିମ୍ବା ଗୋଟେ ଶବ୍ଦ ୱାର୍ଡ଼ ଲେଖ, ସେଇଟା ମଧ୍ୟ ଆସିପାରେ। ତ ସେଥିପାଇଁ ଆମକୁ କନଫ୍ୟୁଜ୍ ହେବାର ନାହିଁ। ତ ଚାଲ, ଯେଉଁଟା ବି ଆମକୁ ପଢ଼ିବା ପାଇଁ ପଡ଼ିବ ପିଲାମାନେ। ତ ପ୍ରଥମ ନମ୍ବର ପ୍ରଶ୍ନ ଆମର ଅଛି ଯେ ଭାରତ ସଂସଦ ରାଷ୍ଟ୍ରପତିଙ୍କ ରାଜ୍ୟସଭା ଓ ଲୋକସଭାକୁ ନେଇ ଗଠିତ ହୋଇଥାଏ ପିଲାମାନେ। ତ ଦେଖ, ଏଠି 2 ମାର୍କ ମଧ୍ୟ ଆମେ ବୁଝିଯିବା। ତ ଯଦି ପ୍ରଶ୍ନ ପଚାରେ 2 ମାର୍କରେ, ତ ଭାରତ ସଂସଦ ଓ ରାଜ୍ୟ ଓ ଲୋକସଭାକୁ କେମିତି ନେଇ ଗଠିତ ହେଇଥାଏ ପିଲାମାନେ? ତ ଆପଣ ଲେଖିବ ଯେ ନା, ଭାରତ ସଂସଦ ରାଷ୍ଟ୍ରପତିଙ୍କ ଦ୍ୱାରା ନେଇ ରାଜ୍ୟସଭା ଓ ଲୋକସଭାକୁ ନେଇ ଗଠିତ ହେଇଥାଏ ପିଲାମାନେ। ଯଦି ଆପଣ 2 ମାର୍କ ଯଦି ଏଇଭଳି ଟାଇପ୍ର ଲେଖିବେ, ଏଭଳି ରିଲେଟେଡ଼୍ ଲେଖିବେ ପିଲାମାନେ ନା, ତ ଦୁଇରୁ ମାନେ କହୁଛି ଦୁଇରୁ ଦୁଇ ହିଁ ପାଇବେ ପିଲାମାନେ, ବୁଝିପାରିଲ? ଦୁଇରୁ ଦୁଇ ହିଁ ପାଇବେ ପିଲାମାନେ। ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଅଛି ଯେ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଅଛି। ତ ଚାଲ, କେତେ ଗୁଡ଼ିଏ ପ୍ରଶ୍ନ ବିଷୟରେ ଜାଣିନେବା। ତ ଦେଖ ପିଲାମାନେ, ତ 2 ନମ୍ବର ପ୍ରଶ୍ନ, ଭାରତ ସଂସଦ ଡେସ୍ ସଦନୀୟ, କିନ୍ତୁ ଓଡ଼ିଶାର ବ୍ୟବସ୍ଥାପିକା ଡେସ୍ ସଦନୀୟ ଅଟେ। ତ ଏଠି ଦି ଏକ ଲେଖା ହେଇଅଛି, ବୁଝିପାରିଲ? ତ ଏଇଟା ବୁଝିବା ପାଇଁ ବହୁତ କଷ୍ଟ। ମାନେ ଦେଖ, ଆର ରହିଲା ଆନ୍ସର୍, ବୁଝିପାରିଲ ନା? ତ ଆଇ ହେଉଛି ଆର ଆନ୍ସର୍। ତ ଆପଣମାନେ ଭଲ ଭାବରେ ପଢ଼ିପାରିବେ, ବୁଝିପାରିଲ ନା? ଯଦି ଏଇଟା ମୁଁ ବହିରୁ ଆଣିଛି, ତ ତେଣୁକୁ ଟିକେ ବିଭିନ୍ନ ମାନେ ଭିନ୍ନ ପ୍ରକାର କୋଶ୍ଚିନ୍ ଦେଇଛି। ତ ଏଇଭଳି ପ୍ରଶ୍ନ ନ ଦେଖିପାରିଲେ ବି ମାନେ ଏଇ କୋଶ୍ଚିନ୍ ଦେଖିପାରିବେ ପିଲାମାନେ, ବୁଝିପାରିଲ? ତ ଏଇଭଳି ରିଲେଟେଡ଼ ନ ଦେଖିପାରିଲେ ବି ଏଇ କୋଶ୍ଚିନ୍ ସିଓର ଦେଖିବା ପାଇଁ ପାଇପାରିବେ ପିଲାମାନେ। ତ ଦେଖ, ଲୋକସଭା ମୋଟ ଆସନ ସଂଖ୍ୟା 534ରୁ 250 ଡେସ୍ ଅଟେ। ତ ଏଇଟା ମଧ୍ୟ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ 4 ନମ୍ବର, ଓଡ଼ିଶା ବିଧାନସଭାରେ 247 ଜଣ ସଭ୍ୟ ରହିଅଛନ୍ତି, ରହିଛନ୍ତି ବା ରହିଅଛନ୍ତି। ତ ଏଭଳି ଭାବରେ ଲେଖିବେ, ବୁଝିପାରିଲ? ତ 5 ଓଡ଼ିଶା, ତ ଆଗକୁ ପଢ଼ିବା ନାହିଁ, ବୁଝିପାରିଲ? ତ ଗୋଟେ ଭିଡ଼ିଓରେ ଆମକୁ ସବୁ କିଛି ଦେବାର ଅଛି, ତ ତେଣୁକରି ଆପଣ ନିଜେ ପଢ଼ି ନେବେ। ତ ଦେଖ, ଓଡ଼ିଶା ବିଧାନସଭା ମାନେ ତପସିଲଭୁକ୍ତ ଜାତି ହରିଜନଙ୍କ ପାଇଁ ଡେସ୍ ଗୋଟି, ତପସିଲଭୁକ୍ତ ଉପଜାତି ଆଦିବାସୀଙ୍କ ପାଇଁ ଡେସ୍ ଗୋଟି ଆସନ ସୁରକ୍ଷିତ ରହିଅଛି। ତ ଏଇଟା କିଏ ମନେ ରଖିପାରିବ କହିଲ ପିଲାମାନେ? ତ ତେଣୁକରି ଆପଣଙ୍କୁ ବହୁତ ହାର୍ଡ଼ କୋଶ୍ଚିନ୍ ଆସିଥାଏ। ତ ତେଣୁକରି ଏଇଟା ଟିକେ 22 ଆଉ 34 ଟିକେ ମନେ ରଖିବା ପାଇଁ ପଡ଼ିବ ପିଲାମାନେ। ତ ଦେଖ, 6 ନମ୍ବର, ଓଡ଼ିଶାରୁ ଲୋକସଭାରେ ଡେସ୍ ଜଣ, ରାଜ୍ୟସଭାରେ ଡେସ୍ ଜଣ ପ୍ରତିନିଧି ଅଟନ୍ତି। 12 ଜଣରୁ 10 ଜଣ ପିଲାମାନେ। ଏଇଟା ଆପଣଙ୍କୁ ଯେମିତି ହେଲେ ମନେ ରଖିବା ପାଇଁ ପଡ଼ିବ ପିଲାମାନେ। ତ ଏଇ ରହିଲା ଆପଣଙ୍କ ପ୍ରଶ୍ନ, ବୁଝିପାରିଲ ନା?
ତ ଚାଲ ଶୀଘ୍ର ଶୀଘ୍ର ଟିକେ କରିଦେବା। ତ ଦେଖ, ରାଜ୍ୟସଭା ଓ ବିଧାନସଭା ପରିଷଦ ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ଡେସ୍ ଓ ଡେସ୍, ସରି, ଡେସ୍ ବର୍ଷ ଏବଂ ଲୋକସଭା ଓ ବିଧାନସଭା ପାଇଁ ସର୍ବନିମ୍ନ ବୟସ ଡେସ୍ ବର୍ଷ ଧାର୍ଯ୍ୟ ରହିଅଛି, 30ରୁ 25 ପିଲାମାନେ। ତାପରେ 8 ନମ୍ବର ଦେଖ, ତ ଲୋକସଭା ଓ ବିଧାନସଭାର ସାଧାରଣ କାର୍ଯ୍ୟକାଳ 5 ବର୍ଷ ଅଟେ ପିଲାମାନେ, ବୁଝିପାରିଲ ନା? ରାଜ୍ୟସଭା ଓ ବିଧାନସଭା ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ଅଙ୍କ ବା 6 ବର୍ଷ, ବୁଝିପାରିଲ ତ? 6 ଅଙ୍କ ନାହିଁ, 6 ବର୍ଷ ପିଲାମାନେ। ତାପରେ ଦେଖ 10 ନମ୍ବର, ତ ଡେସ୍ ସଂସଦର ମିଳନ ବୈଠିତ ମାନେ ବୈଠକ ଆହ୍ୱାନ କରନ୍ତି, କିନ୍ତୁ ଡେସ୍ ସେଥିରେ ଅଧ୍ୟକ୍ଷତା କରନ୍ତି। ମାନେ ରାଷ୍ଟ୍ରପତି ସଂସଦ ମିଳନ ବୈଠକ ଆହ୍ୱାନ କରନ୍ତି ପିଲାମାନେ, ତାପରେ ବାଚସ୍ପତି ତାର ଅଧ୍ୟକ୍ଷ କରିଥାନ୍ତି ପିଲାମାନେ, ବା ଅଧ୍ୟକ୍ଷ କରନ୍ତି। ତାପରେ ଦେଖ 11 ନମ୍ବର, ତ ଏଇ ପ୍ରଶ୍ନମାନେ ଆପଣଙ୍କୁ ଯେମିତି ହେଲେ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ତ ଏଇଟା ଜଲ୍ଦି ଜଲ୍ଦି ନୋଟ୍ କରିନିଅନ୍ତୁ। ତ ଡେସ୍ ନିଜ ପଦବୀ ବଳରେ ରାଜ୍ୟସଭା ଅଧ୍ୟକ୍ଷରୁ ରୂପ କାର୍ଯ୍ୟ କରନ୍ତି, ରାଷ୍ଟ୍ରପତିଙ୍କ ବଳରେ ପିଲାମାନେ। ତାପରେ ଦେଖ 12 ନମ୍ବର, ସଂସଦ ଉଚ୍ଚ ସଦନ ଓ ଦ୍ୱିତୀୟ ଗୃହ, କିନ୍ତୁ ରାଜ୍ୟସଭା ଓ ଲୋକସଭା ନିମ୍ନରେ ଲୋକପ୍ରିୟ ଗୃହ ଅଟେ। ତ ଲୋକସଭା ଓ ବିଧାନସଭାର ସଦସ୍ୟମାନେ ଡେସ୍ ନିର୍ବାଚନ ପଦ୍ଧତି ଓ ରାଜ୍ୟସଭା ବିଧାନସଭାର ସଭ୍ୟମାନେ ପ୍ରତ୍ୟକ୍ଷ ପରୋକ୍ଷ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି ପିଲାମାନେ। ତ ଆମକୁ 2 ମାର୍କ ମଧ୍ୟ ପଢ଼ିବାର ଅଛି, ତ ବହୁତ କିଛି ଅଛି। ତ ତେଣୁକରି ଆପଣ ଏଇଟା ନିଜେ ପଢ଼ି ନେବେ ପିଲାମାନେ। ତ ମୁଁ ଏ PDF ଗ୍ରୁପ୍ରେ ସେଣ୍ଡ କରିଦେବି, ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ଭିଡ଼ିଓଟି ଆଉ ବହୁତ ଲମ୍ବା ହେଇଯିବ, ତ ତେଣୁକରି ମୁଁ ପଢ଼ୁନାହିଁ। ତ ଯେଉଁ ଜାଗାରେ ମଧ୍ୟ ଜାଣିନା ମାନେ ଜାଣିପାରୁନାହାନ୍ତି, ତ ମୋତେ କହିବେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି ପିଲାମାନେ। ତ ଦେଖ, ଏତିକି ମଧ୍ୟ ମାନେ କିଛି ନହେଲେ ବି ଆମକୁ ପଢ଼ିବା ପାଇଁ ପଡ଼ିବ। ତ ଦେଖ, ଡେସ୍ କୌଣସି ବିଧାୟକଙ୍କୁ ଅର୍ଥ ବିଧାୟକ ବୋଲି ପ୍ରମାଣପତ୍ର ଦିଅନ୍ତି, ମାନେ ବାଚସ୍ପତି ହିଁ ଦେଇଥାନ୍ତି ପିଲାମାନେ। ତାପରେ ଜରୁରୀ ପରିସ୍ଥିତି ସମୟରେ ଡେସ୍ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରେ, ମାନେ ସଂସଦ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରିଥାଏ ପିଲାମାନେ। ତାପରେ ଦେଖ, ବ୍ୟବସ୍ଥାପିକା ଉପସ୍ଥାପିତରେ ଆଦେଶ ଜାରି କରିବା ରାଷ୍ଟ୍ରପତିଙ୍କ ରାଜ୍ୟପାଳଙ୍କ ଡେସ୍ କ୍ଷମତାର, ମାନେ ବ୍ୟବସ୍ଥାପିକାଙ୍କର କ୍ଷମତାର ପିଲାମାନେ। 25 ନମ୍ବର ଦେଖ ବା 24 ନମ୍ବର ଦେଖନ୍ତୁ। ତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳ ପଦ ପାଇଁ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 35 ବର୍ଷ ଅଟେ। କେତେ ବର୍ଷ? 35 ବର୍ଷ ପିଲାମାନେ, ବୁଝିପାରିଲ ନା? ତ ଆପଣ ଏଇଟା ପଢ଼ିଲେ ମଧ୍ୟ ଜାଣିପାରିବେ। ତ ତେଣୁକରି ମୋତେ ଆଉ ପଢ଼ିବା ପାଇଁ ପଡ଼ୁନାହିଁ। ତ ଦେଖ, ଏତିକି ପଢ଼ିବେ ଆପଣ, ବୁଝିପାରିଲ? ତ ଏତିକି ପଢ଼ିକି ଡାଇରେକ୍ଟଲି ଆସିଯିବେ ଏଇ ପ୍ରଶ୍ନ ଉପରେ। ତ ଏହା ରହିଲା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶୂନ୍ୟ ସ୍ଥାନ ପୂରଣ କର। ଏଭଳି ଯଦି ଆସିବ ତ କହିବେ, ସାର୍ ଆନ୍ସର୍ କାହିଁକି, ଆନ୍ସର୍ କୁଆଡ଼େ ଗଲା? ତ ପିଲାମାନେ, ଆନ୍ସର୍ ଯଦି ଆପଣଙ୍କୁ କାଢ଼ିବାର ଅଛି ନା ପିଲାମାନେ, ତ ChatGPT use କରିବେ, କିମ୍ବା ଯେମିତିକି ଗୋଟେ ପ୍ରଶ୍ନ ନ ବୁଝିପାରେ, ଯଦି ଏତିକି ମଧ୍ୟରୁ ଆପଣଙ୍କୁ ଯଦି ଗୋଟେ ଯଦି ଇମ୍ପୋର୍ଟାଣ୍ଟ ଲାଗିବ ନା ପିଲାମାନେ, ତ ମୋତେ ସେୟାର କରିବେ। ଯେମିତିକି ରହିଛି ଆପଣଙ୍କୁ 12ଟା ପିଲାମାନେ, ବୁଝିପାରିଲ? ତ 12ଟା ମଧ୍ୟରୁ ଯଦି 6 ନମ୍ବର ଯଦି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ତ ସେମିତି ମାର୍କର କରିକି ମୋତେ ହ୍ୱାଟ୍ସଆପ୍ କରନ୍ତୁ। ତ ମୁଁ ଏହି ପ୍ରଶ୍ନର ଆନ୍ସର୍ ଆପଣଙ୍କୁ ମୁଁ ନିଜେ ଦେବି ପିଲାମାନେ। ତ ତେଣୁକରି ବ୍ୟସ୍ତ ହେବାର ନାହିଁ ପିଲାମାନେ। ଯଦି ଯେଉଁ ପ୍ରଶ୍ନ ବି ଆପଣଙ୍କୁ ଯଦି ଇମ୍ପୋର୍ଟାଣ୍ଟ ଲାଗୁଅଛି ନା ପିଲାମାନେ, ତ ତାହା ହିଁ ମୋତେ ସେୟାର କର, ଯେଉଁଟାକି ଆପଣଙ୍କ ସିଲେକ୍ସନ୍ ମଧ୍ୟ ହେଇପାରେ, ବୁଝିପାରିଲେ ପିଲାମାନେ? ତ ସମସ୍ତଙ୍କର ମନ ମାନେ ଅଲଗା ଅଲଗା ହେଇଥାଏ, ତ ମୋର ଗୋଟେ ଲୋକ ମନ ସମାନ ଭାବରେ ହେଇପାରିବ ନାହିଁ। ତ ତେଣୁକରି ମୁଁ ଆପଣଙ୍କୁ କହୁଅଛି, ତ ଭୁଲ ବୁଝିବେ ନାହିଁ, କାରଣ ଆପଣଙ୍କର ସମୟ ନାହିଁ। ତ ତେଣୁକରି ଆପଣଙ୍କୁ ମୁଁ କହିଲି। ତ ଏଇଟା ଆପଣଙ୍କର ଗୋଟିଏ ଶବ୍ଦ ସମ୍ବିଧାନର, ଏଇଟା ମଧ୍ୟ ଆପଣଙ୍କୁ ପଡ଼ିପାରେ। ତ ଏହାର ଆନ୍ସର୍ ସେ ପଛପଟେ ଅଛି, ଯେମିତିକି MCQରେ ପଢ଼ିଲେ ଆପଣ ଏଇ ଆନ୍ସର୍ ମଧ୍ୟ ପାଇପାରିବେ ପିଲାମାନେ। ଯଦି କେଉଁ ଜାଗାରେ ମଧ୍ୟ ପାଇପାରୁନାହାନ୍ତି, ତ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ସାହାଯ୍ୟ କରିନେବି ପିଲାମାନେ। ତ ଦେଖନ୍ତୁ, ଏତିକି ଦେଖିବେ, ତ ଏଇଟା ଡାଇରେକ୍ଟ ଆସିଯିବ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଉପରେ। ତ ଲଙ୍ଗ କୋଶ୍ଚିନ୍ ଏତିକି ରହିଲା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଲଙ୍ଗ କୋଶ୍ଚିନ୍ ମଧ୍ୟ ଉତ୍ତର ଦେବାର ଅଛି, ତ ଆନ୍ସର୍ କାଢ଼ିବାର ଅଛି, ତ ChatGPTକୁ ୟୁଜ୍ କରନ୍ତୁ। ଯଦି କେଉଁ ଜାଗାରେ ବୁଝି ନ ହେଉଛି, ତ ମୋତେ କୁହନ୍ତୁ, ତ ମୁଁ ଭଲ ଭାବରେ ବୁଝେଇଦେବି। କାରଣ ପିଲାମାନେ, ଏତେ ଏତେ ପ୍ରଶ୍ନକୁ ମୁଁ କେବେ ଲଙ୍ଗ କୋଶ୍ଚିନ୍ ମାନେ ସିଲେକ୍ସନ୍ ଦେଇପାରିବି ନାହିଁ, କାରଣ ଏଇଟା ବହୁତ କଷ୍ଟ ପିଲାମାନେ। ତ ଆପଣ ପରେ ମୁଁ ଯଦି ଭୁଲ ଭାବରେ ଦେବି, ତ ଆପଣ ମୋତେ ପସନ୍ଦ କରିବେ ନାହିଁ। ତ ତେଣୁକରି ମୁଁ ଭୁଲ ଭାବରେ କେବେ ଦେବି ନାହିଁ। ତ ଯଦି ଆପଣଙ୍କୁ ଯେଉଁ ପ୍ରଶ୍ନ ଯଦି ଆପଣଙ୍କୁ ଭଲ ଲାଗିଲା, ବୁଝିପାରିଲେ, ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ତ ମୋତେ କହିବେ, ତାହା ହିଁ ପଢ଼ିବେ ପିଲାମାନେ। ତ ଦ୍ୱିତୀୟ ୟୁନିଟ୍ ସରିଯାଇଅଛି, ତ ଆମେ ତୃତୀୟ ୟୁନିଟ୍ ଦେଖିବା। ତ ତୃତୀୟ ୟୁନିଟ୍ରେ ମୁଁ ଅଧିକ କିଛି ପଢ଼ିବି ନାହିଁ, ତ ତେଣୁକରି ଆପଣ ନିଜେ ପଢ଼ିନେବେ। ନ୍ୟାୟପାଳିକା, ଯେଉଁଟାକି ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ନ୍ୟାୟିକ ମାନେ ପୁନରାବଲୋକନ, ମୌଳିକ ସଂରଚନା ସିଦ୍ଧାନ୍ତ, ଜନସ୍ୱାର୍ଥ ମାମଲା।
ବୁଝିପାରିଲ ନା? ତ ଏଇଟା ରହିଅଛି। ତ ଆପଣ ଏଇଟା ନିଜେ MCQ ପଢ଼ି ନେବେ। ତ ଏଭଳି ଭାବରେ ଆନ୍ସର୍ ଆସିବ ବୋଲି ମୁଁ ଏଇ ଭିଡ଼ିଓଟି କରିବାର କାରଣ। ତ ଦେଖ, ଯଦି ଯେଉଁ ଜାଗାରେ ମଧ୍ୟ ଜାଣି ନ ହେଉଛି ନା ପିଲାମାନେ, ମୋତେ କୁହନ୍ତୁ। ତ ନିଜେ ସ୍କ୍ରିନସଟ୍ ମାରି ନିଜେ ଲେଖନ୍ତୁ, ଭଲ ଭାବରେ ପଢ଼ିପାରିବେ। ମୁଁ ଆଶା କରିବି ଆପଣମାନେ ସ୍କ୍ରିନସଟ୍ ନେଇଥିବେ। ତ ଏତିକି ଦେଖନ୍ତୁ, ଯଦି ଏତିକି ଯଦି ଆପଣ ଯଦି ସର୍ଟ କୋଶ୍ଚିନ୍ ପଢ଼ିବେ, ଆଉ ଜମା ପଢ଼ିବା ପାଇଁ ପଡ଼ିବ ନାହିଁ। ତ ତେଣୁକରି ମୁଁ ଆପଣଙ୍କୁ ଦେଉଅଛି ଏଇଟା। ତ କିଛି ନହେଲେ ବି ଆପଣଙ୍କୁ ଯେମିତି ହେଲେ ବି ପାଠ ପଢ଼ିବା ପାଇଁ ପଡ଼ିବ। ତ ଆମର ଆସିଗଲା ଶୂନ୍ୟସ୍ଥାନ ପୂରଣ କର। ତ ଏଥିରେ MCQ ଅଳ୍ପ କିଛି ଅଛି ପିଲାମାନେ, ତ ଶୂନ୍ୟସ୍ଥାନ ପୂରଣ କର ଅଧିକ ଟିକେ ଅଛି। ତ ତେଣୁକରି ଏଇ ପ୍ରଶ୍ନକୁ, ଏଇ ୟୁନିଟ୍କୁ ଟିକେ ଶୂନ୍ୟସ୍ଥାନ ପୂରଣ କରରେ ଧ୍ୟାନ ଦେବ। ତ ଯେଉଁ ଜାଗା ଯେଉଁ ପ୍ରଶ୍ନ ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ, ତ ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ତ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି କିମ୍ବା ତା'ର ପ୍ରଶ୍ନ ଆନ୍ସର୍ ଦେଇଦେବି ପିଲାମାନେ। ଏଇଟା ମଧ୍ୟ ଦେଖନ୍ତୁ, ଗୋଟିଏ ଶବ୍ଦରେ ମାତ୍ର 5ଟି ଅଛି। ତାପରେ ପ୍ରତ୍ୟେକ ଦୁଇଟି 2 ମାର୍କର ଅଛି ଆପଣଙ୍କୁ 7ଟି। ତ ବହୁତ ସହଜ ଅଛି। ତ ତେଣୁକରି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ମୁଁ ଏତେ ମାନେ ସିଲେକ୍ସନ୍ ଦେଇପାରିବି ନାହିଁ, କାରଣ ସତ ହେବ ମିଛ ହେବ ତ ସେଇଟା କାହାର କିଛି ଇଏ ନାହିଁ। ତ ତେଣୁକରି ମୋତେ କ୍ଷମା କରିବ। ତ ଯେମିତି ହେଲେ ବି ନା ପିଲାମାନେ, ଆପଣଙ୍କୁ ଲଙ୍ଗ କୋଶ୍ଚିନ୍କୁ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ ପିଲାମାନେ, ବୁଝିପାରିଲ ନା? ତ ଲଙ୍ଗ କୋଶ୍ଚିନ୍କୁ ଯେମିତିକି ସର୍ବୋଚ୍ଚ ନ୍ୟାୟାଳୟ ଗଠନ ଓ କ୍ଷେତ୍ର ଦିଗରେ ବର୍ଣ୍ଣନା କର। ତ ଆପଣ ସର୍ବୋଚ୍ଚର ମାନେ ପ୍ରଥମେ ଉପକ୍ରମ ଦେବେ, ଉପକ୍ରମରେ ଯାହା ଜାଣିଛ ତାହା ଲେଖିବେ। ତାପରେ ସର୍ବୋଚ୍ଚ କ'ଣ ଲେଖିବେ। ତାପରେ ଯେମିତିକି ନ୍ୟାୟାଳୟର ଗଠନ କେମିତି ହେଇଥିଲା ତାହା ଲେଖିବେ। ତାପରେ କ୍ଷେତ୍ର ଦିଗର ବର୍ଣ୍ଣନା କର, ତାହା ମଧ୍ୟ ଲେଖିବେ ପିଲାମାନେ। ତ ସବୁକିଛି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ତେଣୁକରି ଲଙ୍ଗ କୋଶ୍ଚିନ୍କୁ ଟିକେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତି ହେଲେ ପିଲାମାନେ ଆପଣଙ୍କୁ 20+ ପେଜ୍ ଲେଖିବା ପାଇଁ ପଡ଼ିବ ପିଲାମାନେ। ତ ଏଭଳି ଭାବରେ ଲେଖିଲେ ଭଲ ମାର୍କ ଆଣିପାରିବ ପିଲାମାନେ, ଯେମିତିକି A+। ତ ଚତୁର୍ଥ ଏକକ, ଯେଉଁଟାକି ଆମ ଶେଷ ୟୁନିଟ୍, ତ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ, ଏଇଟା ଟିକେ ଆପଣଙ୍କୁ ବହୁତ ପଢ଼ିବା ପାଇଁ ପଡ଼ିବ। ତ ଏଭଳି ଅଛି ଆପଣଙ୍କ ୟୁନିଟ୍। ତ କ୍ଷମା କରିବେ ପିଲାମାନେ, ମାନେ ଶୀଘ୍ର ଶୀଘ୍ର ଟାଇମ୍ ଆସିଗଲା, ତ ତେଣୁକରି ମୁଁ ଆପଣଙ୍କ କ୍ଲାସ୍ କରିପାରିଲି ନାହିଁ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ତେଣୁକରି ଫାର୍ଷ୍ଟ ଇୟର୍ ପିଲାମାନେ ଦେଖିଥିବେ, ତ ମୁଁ ଆଗକୁ କ୍ଲାସ୍ କରିବି, ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ଫାର୍ଷ୍ଟ ଇୟର୍ ପାଇଁ ଆଉ କିଛି ମାନେ ସମୟ ଅଛି ଆମକୁ ଆମ ହାତରେ। ତ ଏତିକି ପଢ଼ିବ ପିଲାମାନେ, ବୁଝିପାରିଲ? ତ ଯେଉଁ ଜାଗାରେ ମଧ୍ୟ ଜାଣି ନ ହେଉଛି ତ ମୋତେ କହିବ, ତ ମୁଁ ତାହାର ଆନ୍ସର୍ କାଢ଼ିକି ମୁଁ ଆପଣଙ୍କୁ ନିଜେ ଦେବି, ବୁଝିପାରିଲ ନା? ତ ଏଇ PDF ପାଇବା ପାଇଁ ଚାହୁଁଛନ୍ତି ତ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନିଂ ହୁଅନ୍ତୁ। ତ ମୁଁ ପୁରା ଫ୍ରିରେ ଏଇ PDF ଆପଣଙ୍କୁ ସେୟାର କରିଦେବି। ତ ଯେଉଁ ଜାଗାରେ ମଧ୍ୟ ଜାଣି ନପାରିବେ ତ ମୋତେ କହିବେ। ତ ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ ତ ତାହା ହିଁ ଲେଖିବ, ତାହା ହିଁ ପଢ଼ିବ ପିଲାମାନେ। ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ଏଇଟା ତ ପ୍ଲସ୍ ଟୁରେ ମଧ୍ୟ ପଢ଼ୁଛନ୍ତି, ପଢ଼ିଛନ୍ତି। ତ ତେଣୁକରି ଆଗ ଟିକେ ଅଧିକ ଧ୍ୟାନ ନଦେଲେ ବି ଚଳିବ। ତ ସରି ପିଲାମାନେ, ତ ଦେଖ, ତ ଏଇଟା ରହିଲା ଆପଣଙ୍କ ଶେଷ ଲଙ୍ଗ କୋଶ୍ଚିନ୍। ତ ତେଣୁକରି ଆକୁ ଟିକେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସବୁବେଳେ ଲଙ୍ଗ କୋଶ୍ଚିନ୍ର କାରଣ ଆସିଥାଏ ନା ପିଲାମାନେ, ସବୁବେଳେ ମାନେ ଲାଷ୍ଟ ୟୁନିଟ୍ର ନା ପିଲାମାନେ ଦୁଇଟି ପ୍ରଶ୍ନ ଆସିଥାଏ, ବୁଝିପାରିଲ? ତ ତେଣୁକରି ଏଇଟା ଟିକେ ଅଧିକ ପଢ଼ିବା ପାଇଁ ଚେଷ୍ଟା କରିବ ପିଲାମାନେ, ଯେମିତିକି ଏହାର ଦୁଇଟି ଟିକେ ଆସିବା ପାଇଁ ଅଧିକ ସମ୍ଭାବନା ଅଛି। ତ ଏହା ଥିଲା ଆମ ସିଲେକ୍ସନ୍ ପ୍ରଶ୍ନ। ତାହା କେବଳ ନୁହେଁ, ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ଫାଇନାଲ୍ ସିଲେକ୍ସନ୍ ଦେବି। ତ ଏତିକି ପ୍ରିପାରେସନ୍ କର ଯାହାଦ୍ୱାରା କି ଆପଣଙ୍କୁ ରିପିଟ୍ ହେଇପାରେ। ତ ମୁଁ ସବୁଥିରେ ବାଛି ବାଛିକି ମୁଁ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଦେବି। ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର। ଯଦି ଆଉ ଆନ୍ସର୍ ଯଦି ଦରକାର ତାହେଲେ ମୋତେ ମେସେଜ୍ କର। ତ ରହିଲେ ଜୟ ଜଗନ୍ନାଥ ପିଲାମାନେ। ତ ଆମେ ଆଉ ଗୋଟେ ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓରେ ଦେଖା ହେବା। ତ ସବୁ ୟୁନିଟ୍କୁ ନେଇକି ମୁଁ ଆପଣଙ୍କୁ ଗୋଟେ ଫାଇନାଲ୍ ସିଲେକ୍ସନ୍ ଦେବି, ଯାହାକି କାଲିକୁ ଦେବି। ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ଆମ ହାତରେ ଗୋଟେ ଦିନ ରହିଲା, ଯେମିତିକି ମୁଁ ଆପଣଙ୍କୁ କର୍ଫର ଦେଲି, ତ ସେମିତି ମଧ୍ୟ ଦେବି। ତ ତେଣୁକରି ଚିନ୍ତା କରିବାର ନାହିଁ। ତ କେବଳ ଆପଣ ଟିକେ ଜାଣି ରଖ ବୋଲି ମୁଁ ଏ ଭିଡ଼ିଓଟି କରିଲି। ତ ଭିଡ଼ିଓଟି ପାଇବା ପାଇଁ ଚାହୁଁଛନ୍ତି, ମାନେ ଏଇ PDFଟି ପାଇବା ପାଇଁ ଚାହୁଁଛନ୍ତି, ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନିଂ ହୁଅ। ତ ମୁଁ ବାରମ୍ବାର ମଧ୍ୟ କହୁଅଛି। ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ବେକାର ଥିଲା ନା ଭଲ ଥିଲା, ତ ମୋତେ କମେଣ୍ଟ କରିବାଟା ଜମା ଭୁଲିବେ ନାହିଁ। ତ ରହିଲେ ଜୟ ଜଗନ୍ନାଥ ପିଲାମାନେ। ତ ଆମେ କାଲି ମାନେ ଆଜିର ଭିଡ଼ିଓ ହିଁ ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା ଯେ ପୁରା ଫାଇନାଲ୍ ସିଲେକ୍ସନ୍। ତ ତେଣୁକରି ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓକୁ ଟିକେ ୱେଟ୍ କରି ରୁହନ୍ତୁ। ତ ମୁଁ ଟିକେ ପରେ ବା କିଛି ସମୟ ପରେ ମୁଁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଚାହୁଁଅଛି, ଦେବି। ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ରହିଲେ ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।